ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଏବେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଛି। ଆମେମାନେ ସମସ୍ତେ ଆମର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଇ ଆମର ମୂଲ୍ୟବାନ ଭୋଟ ଦାନ କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ନିର୍ବାଚିତ କରିଛନ୍ତି। ସେମାନେ ଏବେ ଜନପ୍ରତିନିଧି, ସରକାର ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରିବେ। ଆମେ ସିନା ଆମର କର୍ତ୍ତବ୍ୟ ସମ୍ପାଦନ କଲେ, ଆମର ଅଧିକାର ସାବ୍ୟସ୍ତ କରିବାର ସମୟ ଆସିଛି। ଆମ ଅଧିକାରରୁ ଆମକୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଗୋଟିଏ ସରକାରୀ ଯୋଜନାର ସଫଳ ରୂପାୟନ ସେତେବେଳେ ହେଇପାରିବ, ଯେତେବେଳେ ସରକାରୀ ଯୋଜନାଟି ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ। ସେ ଦିଗରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ମୋ ସରକାର ନୁହେଁ, ମୁଁ ସରକାର ଭାବି ସେ ଦିଗରେ କାର୍ଯ୍ୟ କଲେ ଆମ ଅଞ୍ଚଳରୁ ବା ଆମ ପଞ୍ଚାୟତରୁ ଦୁର୍ନୀତିର ମୂଳୋତ୍ପାଟନ ହେଇପାରିବ। କେହି ଯଦି ସରକାରୀ ଯୋଜନା କରିଦେବ କହି ଲାଞ୍ଚ ମାଗୁଥାଏ, ତାହେଲେ ଉପଯୁକ୍ତ ପ୍ରମାଣ ସହ ଭିଜିଲାନ୍ସ ବିଭାଗକୁ ଜଣେଇଲେ ସେ ସେଇ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ଯାହାଦ୍ୱାରା ଦୁର୍ନୀତିକୁ ରୋକାଯାଇପାରିବ। ଯଦି କୌଣସି କାର୍ଯ୍ୟାଦେଶ ଆମ ପଞ୍ଚାୟତକୁ ବା ଆମ ଗାଁକୁ ଆସୁଛି, ତାହେଲେ ଦଳମତ ନିର୍ବିଶେଷରେ ସେ ଦିଗରେ କାର୍ଯ୍ୟ କଲେ ଆମ ସେ କାର୍ଯ୍ୟଟି ଅଧିକ ସୁଦୃଢ଼, ମଜବୁତ ହେବା ସହିତ ଆମ ପଞ୍ଚାୟତର ବା ଆମ ଅଞ୍ଚଳର ଉନ୍ନତି ସାଧନ ହୋଇପାରିବ। କୌଣସି ଅନ୍ୟାୟକୁ ଆମେ ମୁଣ୍ଡପାତି ସହିଯିବା ନାହିଁ। ତା ବିରୁଦ୍ଧରେ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବା ନିହାତି ଜରୁରୀ। ସେଥିପାଇଁ ଆମମାନଙ୍କୁ ସମସ୍ତେ ମିଳିମିଶି ରହିବାକୁ ପଡ଼ିବ। ଶେଷରେ ଗୋଟିଏ କଥା କହିବି, ଆମେ ସଚେତନ ହେଲେ ଆମ ଗାଁ ସଚେତନ ହେବ, ଆମ ଅଞ୍ଚଳ ସଚେତନ ହେବ, ଆମ ରାଜ୍ୟ ମଧ୍ୟ ସଚେତନ ହେବ, ଯାହାଦ୍ୱାରା ଦୁର୍ନୀତି ନିଶ୍ଚିତ ଭାବରେ ରୋକାଯାଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତତ୍ସହିତ ଆମ ଅଞ୍ଚଳର ବା ଆମ ଗାଁର ନିଶ୍ଚିତ ଭାବରେ ଉନ୍ନତି ସାଧନ ହୋଇପାରିବ। ବନ୍ଦେ ଉତ୍କଳ ଜନନୀ।